ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ପଲିଟିକାଲ ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର ଆମେ ଇଭିନିଂ କ୍ଲାସ୍ରେ ଆମେ ଆଲୋଚନା କରିବା ଆମର ଯେଉଁ ପ୍ରଥମ ୟୁନିଟ୍ ଅଛି, ପ୍ରଥମ ପେପର କୋର୍ ପେପର ୱାନ୍ର ଯେଉଁ ଆମର ଯେଉଁ ଅଛି ୟୁନିଟ୍ 1, ରାଜନୀତି ତତ୍ତ୍ୱର ପରିଚୟ। ତ ସେଇ ବିଷୟରେ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ସବୁ 2 ମାର୍କିଆ ପ୍ରଶ୍ନକୁ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। 2 ମାର୍କିଆ ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ବୁଝିବା ଦରକାର। ପଲିଟିକାଲ ସାଇନ୍ସ ମାନେ ଖାଲି ଥରେ ଥରେ ଖାଲି ଶୁଣିଗଲେ ପୁରାପୁରି ଆରାମସେ ମନେ ରହିଯିବ। ତାକୁ ଆଉ ଥରେ ଥରେ ଆମେ ଯଦି ରିଭାଇଜ୍ ତାକୁ ଯଦି କରିଦେଉଛୁ, ତାହେଲେ ପୁରାପୁରି ଏକଦମ ସେ ଆମେ କ୍ଲିୟର ହେଇଯିବା। ଠିକ୍ ଅଛି। ତେଣୁ ଆଜିର ଏଇ ଭିଡ଼ିଓଟିକୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିଦେବା ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେ ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ଆମକୁ ପ୍ରଥମ ପ୍ରଶ୍ନ କହିଛି ଯେଉଁ ରାଜନୀତି ବିଜ୍ଞାନର ଅର୍ଥଟି କ'ଣ? ଠିକ୍ ଅଛି। ଯେହେତୁ ପ୍ରଥମେ ଆମେ ରାଜନୀତି ବିଜ୍ଞାନ ଆମେ ତାର ଅନର୍ସ ନେଇଛୁ, ତାକୁ ପ୍ରଥମେ ଆମେ ବୁଝିବା ଦରକାର। ଦେଖ, କ'ଣ ହେବ ସଠିକ୍ ଉତ୍ତର ନା ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ଠିକ୍ ଅଛି, ଯାହାକି ରାଷ୍ଟ୍ର, ସରକାର, ବିଭିନ୍ନ ଆନୁଷ୍ଠାନିକ ଅନୁଷ୍ଠାନ ର ରାଜନୈତିକ କ୍ଷମତା ଓ ରାଜନୈତିକ ଗତିଶୀଳତା ବିଷୟରେ ଆଲୋଚନା କରେ। ଠିକ୍ ଅଛି। ତ ତାକୁ ହିଁ ଆମେ କହିଥାଉ କ'ଣ ନା ରାଜନୀତି ବିଜ୍ଞାନ। ଠିକ୍ ଅଛି। 2 ନମ୍ବର ପ୍ରଶ୍ନକୁ ଆମେ ଆଉ ଥରେ ଭଲ ଭାବରେ ବୁଝିବା। ଦେଖ କ'ଣ କହିଛି, ମାନେ ସେମିତି ଗୋଟେ ପ୍ରଶ୍ନ ଯେଉଁ ରାଜନୀତି ବିଜ୍ଞାନ କାହିଁକି ବିଜ୍ଞାନ? ବହୁତ important question, very very important question ଯେ ରାଜନୀତି ବିଜ୍ଞାନ କାହିଁକି ବିଜ୍ଞାନ? କ'ଣ ହେବ ସଠିକ୍ ଉତ୍ତର ନା କୌଣସି ବିଷୟରେ ପରୀକ୍ଷା ନିରୀକ୍ଷା କରି ସେ ସମ୍ବନ୍ଧରେ ଏକ ଶୃଙ୍ଖଳିତ ବା ସୁବ୍ୟବସ୍ଥିତ ଜ୍ଞାନ ପ୍ରାପ୍ତିକୁ ବିଜ୍ଞାନ ବୋଲି କୁହାଯାଏ। ଆମେ ଯଦି ବିଜ୍ଞାନ କଥା ଯଦି ଦେଖିବା, ତାହେଲେ ବିଜ୍ଞାନ କ'ଣ ନା ଯେକୌଣସି ବିଷୟ ହେଉ, ଯଦି କୌଣସି ଗୋଟେ ବିଷୟରେ ଆମେ ତାକୁ ପରୀକ୍ଷା କରିବା, ନିରୀକ୍ଷା କରିବା ଏବଂ ତାର ଯେଉଁ ଶୃଙ୍ଖଳିତ ଓ ସୁବ୍ୟବସ୍ଥିତ ଜ୍ଞାନକୁ ଆମେ ଯଦି ପାଇପାରିବା, ତ ତାକୁ ଆମେ ବିଜ୍ଞାନ ବୋଲି କହିଥାଉ। ଯେହେତୁ ରାଜନୀତି ବିଜ୍ଞାନକୁ ଅଧ୍ୟୟନ କରିବା ଦ୍ୱାରା ସୁବ୍ୟବସ୍ଥିତ ପ୍ରଣାଳୀ ଅନୁସରଣ କରାଯାଏ, ତେଣୁ ରାଜନୀତି ବିଜ୍ଞାନ ହେଉଛି ଗୋଟେ ବିଜ୍ଞାନ। ଠିକ୍ ଅଛି। ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 3 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। 3 ନମ୍ବର ପ୍ରଶ୍ନ କହିଲା, ରାଜନୀତି ବିଜ୍ଞାନ କାହିଁକି ଏକ କଳା? ଯେମିତି ଆମେ ଜାଣିଲେ ଯେ ରାଜନୀତି ବିଜ୍ଞାନ ଏକ ଗୋଟେ ବିଜ୍ଞାନ, ତ ସେମିତି ପ୍ରଶ୍ନ କହିଲା ଯେ ରାଜନୀତି ବିଜ୍ଞାନ କାହିଁକି ଏକ କଳା? ଦେଖ ନା କୌଣସି ବିଷୟରେ ଲବ୍ଧ ଜ୍ଞାନର ବ୍ୟବହାରିକ ପ୍ରୟୋଗକୁ ଆମେ କଳା ବୋଲି କହିଥାଉ। ସେ ଯେକୌଣସି ବିଷୟରେ ଗୋଟେ ଲୋକ ବାଜା ବଜୁଛି, ତା ସେଇଟା କଳା। ସେ ଆଉ ଗୋଟେ ଲୋକ ସେଠି ଯଦି ନାଚି ବଜୁଛି, ସେଟା ଗୋଟେ କଳା। ତ କ'ଣ କହିଲା ନା କୌଣସି ବିଷୟରେ ଲବ୍ଧ ଜ୍ଞାନର ବ୍ୟବହାରିକ ପ୍ରୟୋଗ, ଆମେ ଯଦି ଆମ ବିଷୟରେ ସେ ଜ୍ଞାନଟା ଅଛି, ଆମେ ତାକୁ ପ୍ରୟୋଗ କରୁଛେ, ତ ତାକୁ ଆମେ କଳା ବୋଲି କହିଥାଉ। ଠିକ୍ ଅଛି। ତ କ'ଣ ଅଛି ଦେଖ ନା ରାଜନୀତି ବିଜ୍ଞାନର ତତ୍ତ୍ୱକୁ, ଠିକ୍ ଅଛି, ରାଷ୍ଟ୍ର ଓ ସରକାର କ୍ଷେତ୍ରରେ ପ୍ରୟୋଗ କରାଯାଏ, ତେଣୁ ଏହା ହେଉଛି ମଧ୍ୟ ଗୋଟେ କଳା। ତାପରେ ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ପଢ଼ିବା, ରାଜନୀତି ବିଜ୍ଞାନର ପ୍ରକୃତି। ରାଜନୀତି ବିଜ୍ଞାନର ପ୍ରକୃତି କ'ଣ? ଆମେ ଯେମିତି ଜାଣିଛୁ ଯେ ରାଜନୀତି ବିଜ୍ଞାନ ହେଉଛି ଗୋଟେ କ'ଣ, ଗୋଟେ ସମାଜ ବିଜ୍ଞାନ। ତ ତାତ୍ତ୍ୱିକ ଦୃଷ୍ଟିରୁ ଏହା ବିଜ୍ଞାନ ହୋଇଥିବାରୁ, ବ୍ୟବହାରିକ ଦୃଷ୍ଟିରୁ ଏହା କଳା ହୋଇଥିବାରୁ, ତେଣୁ ରାଜନୀତି ବିଜ୍ଞାନଟା ହେଉଛି କ'ଣ, ଏହା ଆମର ବିଜ୍ଞାନ ମଧ୍ୟ ଏବଂ ଏହା କଳା ବି। ତେଣୁ ଏହାର ପ୍ରକୃତି ଉଭୟ କଳା ଓ ବିଜ୍ଞାନ ପଦବାଚ୍ୟ ହୋଇଥାଏ। ତେଣୁ ରାଜନୀତି ବିଜ୍ଞାନ ପ୍ରକୃତି କ'ଣ ନା ବିଜ୍ଞାନ ଓ କଳା। ଠିକ୍ ଅଛି। ରାଜନୀତି ବିଜ୍ଞାନ ଯଦି କହିବା ପ୍ରକୃତି ଡେସ୍ପ୍ରନ୍, ଯଦି ବିଜ୍ଞାନ ଡେସ୍ପ୍ରନ୍ ଯଦି ପଢ଼ିଥିବ, ତାହେଲେ ତାକୁ ଆମେ ବିଜ୍ଞାନ ଓ କଳା ବୋଲି କହିପାରିବା। ଠିକ୍ ଅଛି। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନ ପକାଯାଇ ଆମେ ଜାଣିବା ଆମର ଯେଉଁ ୟୁନିଟ୍ 1 ଅଛି ଯେ ରାଜନୀତି ତତ୍ତ୍ୱର ପରିଚୟ, ତ ସେଇ ରାଜନୀତି ତତ୍ତ୍ୱର ଅର୍ଥଟି କ'ଣ ଆମେ ଜାଣିବା। ଆମେ ତ ଜାଣିଲୁ ରାଜନୀତି ବିଜ୍ଞାନ ଅର୍ଥ କ'ଣ, ରାଜନୀତି ବିଜ୍ଞାନକୁ କାହିଁକି ବିଜ୍ଞାନ ବୋଲି କୁହାଯାଏ, ତାକୁ କଳା କାହିଁକି ତାକୁ କୁହାଯାଏ, ତାର ପ୍ରକୃତି କ'ଣ। ଏବେ ଜାଣିବା ତାର ତତ୍ତ୍ୱର ଅର୍ଥଟି କ'ଣ। କ'ଣ ହେବ ନା ରାଜନୀତି ତତ୍ତ୍ୱ ହେଉଛି ରାଜନୀତି ବିଜ୍ଞାନର ଏକ ପ୍ରମୁଖ ବିଭାଗ, ଗୋଟେ ବିଭାଗ, ଗୋଟେ ସେକ୍ସନ୍, ଯାହା ବିଭିନ୍ନ ରାଜନୈତିକ ଧାରଣା, ବିଶେଷତଃ ସମାନତା, ଆଇନ, ଠିକ୍ ଅଛି, ସ୍ୱାଧୀନତା, ନ୍ୟାୟ, ସାର୍ବଭୌମତା, ଗଣତନ୍ତ୍ର ଇତ୍ୟାଦି ବିଷୟରେ କ'ଣ କରିଥାଏ ନା ଆମକୁ ସେ ଧାରଣା ପ୍ରଦାନ କରିଥାଏ। ତ ଆମେ ଯାହାକୁ ପଢ଼ିଲେ ଆମେ ରାଜନୀତି ବିଜ୍ଞାନର ଯେଉଁ ଆଇନ, ଆମ ଦେଶର ଯେଉଁ ସ୍ୱାଧୀନତା, ଆମର ସାର୍ବଭୌମତା ବିଷୟରେ ଆମେ ଜାଣିପାରୁ, ତ ସେଇଟା ହେଉଛି କ'ଣ ନା ରାଜନୀତି ବିଜ୍ଞାନ ଗୋଟେ ତତ୍ତ୍ୱ, ଏହା ଗୋଟେ ବିଭାଗ, ଗୋଟେ ସେକ୍ସନ୍। ଠିକ୍ ଅଛି। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନକୁ ଦେଖିବା ଯେ ସାର୍ ଫ୍ରେଡରିକ୍ ପଲକଙ୍କ ମତରେ, ଠିକ୍ ଅଛି, ସାର୍ ଫ୍ରେଡରିକ୍ ପଲକଙ୍କ ମତରେ ରାଜନୀତିର ତତ୍ତ୍ୱ କ'ଣ? ତ ଆମେ ତ ଜାଣିଲୁ ଯେ ଆମେ ଯେଉଁଠି ଏଇସବୁ ବିଷୟରେ ଜାଣିଥାଉ, ତ ତାହା ହେଉଛି ରାଜନୀତି ବିଜ୍ଞାନ ତତ୍ତ୍ୱ। କିନ୍ତୁ ସାର୍ ଫ୍ରେଡରିକ୍ ପଲାକଙ୍କ ମତରେ ରାଜନୀତି ବିଜ୍ଞାନ ତତ୍ତ୍ୱର ପ୍ରକୃତ ଅର୍ଥଟି କ'ଣ? କ'ଣ ହେବ ନା ପଲକଙ୍କ ମତରେ ତାତ୍ତ୍ୱିକ ରାଜନୀତିର ଅର୍ଥ ରାଷ୍ଟ୍ରର ଉତ୍ପତ୍ତି, କ୍ରମ ବିକାଶ, ମୌଳିକ ଉପାଦାନ ଆଉ କ'ଣ ହେଇଥାଏ ନା ତା'ର ଆଇନ ପ୍ରଣୟନ ପ୍ରକ୍ରିୟା, ରାଜନୈତିକ ଆଦର୍ଶ, ମୂଲ୍ୟବୋଧ, ଶାସନଗତ ନୀତି, ରାଷ୍ଟ୍ର ବ୍ୟକ୍ତି ମଧ୍ୟରେ ଯେଉଁ ସମ୍ପର୍କର ଯେଉଁ ବିଶ୍ଳେଷଣକୁ ତାକୁ ବୁଝାଇଥାଏ। ଠିକ୍ ଅଛି। ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନକୁ ଦେଖିବା। 7 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ପ୍ରୟୋଗାତ୍ମକ ରାଜନୀତି କ'ଣ? ପ୍ରୟୋଗାତ୍ମକ ରାଜନୀତି କ'ଣ ନା ସାଧାରଣତଃ ସରକାର ଓ ଗଠନ ଓ କାର୍ଯ୍ୟ ପ୍ରକ୍ରିୟା ସମ୍ପର୍କରେ, ଠିକ୍ ଅଛି, ସମ୍ପର୍କରେ ଆଲୋଚନା ପ୍ରୟୋଗାତ୍ମକ ରାଜନୀତି କୁହାଯାଏ। ଯଦି ଆମେ ଜାଣିବା, ଯଦି ଯେଉଁଠାରେ କ'ଣ ହେଇଥାଏ ନା ସରକାର ଗଠନ, କାର୍ଯ୍ୟକାରିତା ଏଇସବୁ ବିଷୟରେ ଯେଉଁଠି ଆଲୋଚନା ହେଉଥାଏ, ତ ସେଇଟାକୁ ଆମେ ପ୍ରୟୋଗାତ୍ମକ ରାଜନୀତି ବୋଲି କହିଥାଉ। ଆଇନ ପ୍ରଣୟନ, ଆଇନ କାର୍ଯ୍ୟକାରିତା, ନ୍ୟାୟ ପ୍ରଦାନ, ଠିକ୍ ଅଛି, ଅନୁଷ୍ଠାନମାନଙ୍କର କାର୍ଯ୍ୟ ଦକ୍ଷତା ଆହରଣ, ଏମିତି ସବୁ ଉପଯୋଗ, ଏମିତି ସବୁ ତାର ଆର କ'ଣ ହେଇଥାଏ ନା ବିଭିନ୍ନ ଅଂଶ ବିଶେଷ, ଏଇ ପ୍ରୟୋଗାତ୍ମକ ରାଜନୀତିର ଅଂଶ ବିଶେଷ। ଠିକ୍ ଅଛି। 8 ନମ୍ବର ପ୍ରଶ୍ନଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ମଧ୍ୟ ଇଲେକ୍ଟିଭରେ ଆସିଥାଏ। ଉଦାରବାଦ କ'ଣ? ଉଦାରବାଦ ପିଲାମାନେ କ'ଣ ନା ସାଧାରଣତଃ ଉଦାରବାଦ ଏକ ଦର୍ଶନ ତତ୍ତ୍ୱ ବା ଆଦର୍ଶ। ଠିକ୍ ଅଛି। ଏଇ ଯେଉଁ ଉଦାରବାଦ ହେଉଛି ଗୋଟେ ଫିଲୋସଫି, ଗୋଟେ ଦର୍ଶନ ତତ୍ତ୍ୱ ଆଉ ଆଦର୍ଶ, ଯାହାକି ବ୍ୟକ୍ତିବାଦ ଓ ଗଣତନ୍ତ୍ର ମଧ୍ୟରେ କ'ଣ କରିଥାଏ ନା ସମନ୍ୱୟ ରକ୍ଷା କରିଥାଏ। ବ୍ୟକ୍ତି ଆଉ ଗଣତନ୍ତ୍ର ମଧ୍ୟରେ ଠିକ୍ ସମନ୍ୱୟ ରକ୍ଷା କରେ ଏଇ ଉଦାରବାଦ। ତ ଉଦାରବାଦ ବ୍ୟକ୍ତିକୁ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରିବା ସହିତ ରାଷ୍ଟ୍ରର ଅନଧିକାର ହସ୍ତକ୍ଷେପକୁ ବାରଣ କରିଥାଏ। ଆମେ ବର୍ତ୍ତମାନ 9 ନମ୍ବର ପ୍ରଶ୍ନକୁ ଦେଖିବା। 9 ନମ୍ବର ପ୍ରଶ୍ନ କହିଛି ପ୍ରାଚୀନ ଉଦାରବାଦ କ'ଣ? ତ ଏହାର ସଠିକ ଉତ୍ତର କ'ଣ ହେବ? ସାଧାରଣତଃ ପ୍ରାଚୀନ ଉଦାରବାଦକୁ ନକାରାତ୍ମକ ଉଦାରବାଦ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ତାକୁ? ନକାରାତ୍ମକ ଉଦାରବାଦ। ତ ଏହା ବ୍ୟକ୍ତିର ସାର୍ବଭୌମତା, ନିରଙ୍କୁଶ ମୂଲ୍ୟବୋଧ, ଚୁକ୍ତିବୋଧ, ରାଷ୍ଟ୍ର ବ୍ୟବସ୍ଥା, ସାମ୍ବିଧାନିକ ଓ ସୀମିତ ସରକାର ବ୍ୟବସ୍ଥା, ମୁକ୍ତ ଶାସନ ଓ ଆଇନର ଶାସନକୁ ବିଶ୍ୱାସ କରେ। କ'ଣ ନା ପ୍ରାଚୀନ ଉଦାରବାଦୀ। ବର୍ତ୍ତମାନ ଆମେ 10 ନମ୍ବର ପ୍ରଶ୍ନକୁ ଦେଖିବା। 10 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ଆଧୁନିକ ଉଦାରବାଦୀ କ'ଣ? ଆମେ ଜାଣିଲେ ଉଦାରବାଦୀ କ'ଣ, ପ୍ରାଚୀନ ଉଦାରବାଦୀ କ'ଣ, ଏବେ ଜାଣିବା ଆଧୁନିକ ଉଦାରବାଦୀ କ'ଣ। ଦେଖ ନା ଆଧୁନିକ ଉଦାରବାଦୀକୁ ଅନ୍ୟ ଅର୍ଥରେ ସକାରାତ୍ମକ ଉଦାରବାଦ ବୋଲି ମଧ୍ୟ କୁହାଯାଏ, ଯେଉଁଥିରେ ବ୍ୟକ୍ତି ସ୍ୱାଧୀନତା ଓ ସମାଜ କଲ୍ୟାଣ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ପ୍ରୟାସ କରିଥାଏ। ରାଷ୍ଟ୍ରକୁ ଏହା ସକାରାତ୍ମକ, ମଙ୍ଗଳକାରକ, ନୈତିକ ଅନୁଷ୍ଠାନ ଭାବେ କ'ଣ କରିଥାଏ ନା ସେ ଗ୍ରହଣ କରିଥାଏ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ 1 ନମ୍ବରରୁ ଆମେ 10 ନମ୍ବର ପର୍ଯ୍ୟନ୍ତ ଆମେ କିଛି ପ୍ରଶ୍ନ ଉତ୍ତରକୁ ଆଲୋଚନା କଲୁ। ଠିକ୍ ଅଛି, ଯାହାକି ତୁମ ପାଇଁ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍। ଏବଂ ଆସନ୍ତାକାଲି ସନ୍ଧ୍ୟାରେ ମଧ୍ୟ ଠିକ୍ ଏହି ସମୟରେ ଆମେ ଆଉ କିଛି 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବା। ସକାଳେ ମଧ୍ୟ ଆମ କ୍ଲାସ୍ ହେଉଛି 8ଟାରେ, ତାକୁ ଯାଇକି ତୁମେମାନେ ବି ଆଟେଣ୍ଡ କରିପାର, 8:30ରେ ହେଉଛି କ୍ଲାସ୍। ଠିକ୍ ଅଛି। ତେଣୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଯଦି କେହି ଥିବେ ଯେଉଁମାନେ କି ତାଙ୍କ ସାଙ୍ଗମାନଙ୍କୁ ଏଇ ଚ୍ୟାନେଲଟି ସେୟାର କରିନଥିବେ ଯେ ଏଇ ଚ୍ୟାନେଲରେ ତୁମମାନଙ୍କ ପାଇଁ ପଲିଟିକାଲ ଅନର୍ସର କ୍ଲାସ୍ ହେଉଛି, ତ ନିଶ୍ଚିତ ରୂପେ ଥରେ ସେୟାର କରିଦେବେ। ଠିକ୍ ଅଛି,